ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଜର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବହୁତ ସାରା ସ୍କିନ୍ ହ୍ୱାଇଟନିଂ ଭିଡ଼ିଓ ସେୟାର କରିଛି, ବଟ୍ ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାକ୍ ଅଣ୍ଡର ଆର୍ମସକୁ ପରମାନେଣ୍ଟଲି କିପରି ହ୍ୱାଇଟ୍ କରିବା ଏବଂ ଏହା 100% ନ୍ୟାଚୁରାଲ୍ ଏବଂ ଏଥିରେ କୌଣସି ସାଇଡ଼୍ ଏଫେକ୍ଟ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ରେମିଡ଼ିଟି କିପରି ବନେଇବା।
ଏହି ପ୍ୟାକ୍ଟି ବନାଇବା ପାଇଁ ଆମକୁ ଦରକାର ଅଳ୍ପ ଟିକେ ବେକିଂ ସୋଡ଼ା ଆଉ ଲେମ୍ବୁ ରସ ଆଉ ଅଳ୍ପ ଟିକେ ହନି। ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ବେକିଂ ସୋଡ଼ା ଏକ୍ସଫୋଲିଏଟରର କାମ କରିଥାଏ। ଏହା ସ୍କିନ୍ରେ ଜମି ରହିଥିବା ଡେଡ୍ ସ୍କିନ୍କୁ ବାହାର କରି ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରେ। ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ଥାଏ, ଯାହା ଆପଣଙ୍କ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ଇମ୍ପ୍ରୁଭ୍ କରେ। ଲେମ୍ବୁ ରସରେ ମଧ୍ୟ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ଥାଏ ଏବଂ ଏଥିରେ ଥିବା ଭିଟାମିନ୍ ସି ଆମର ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ମହୁ ଆମର ସ୍କିନ୍ରେ ମଇଶ୍ଚରାଇଜର ରୂପରେ କାମ କରେ ଆଉ ସ୍କିନ୍କୁ ସଫ୍ଟ ବନାଏ।
ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଦେଖିବା କିପରି ଆପ୍ଲାଏ କରିବା। ଏହି ରେମିଡ଼ିଟି ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିନେବେ। ସେକେଣ୍ଡରେ ଗୋଟେ ଟାୱେଲ୍ ନେଇ ଗରମ ପାଣିରେ ଡିପ୍ କରି ନିଜ ଅଣ୍ଡର ଆର୍ମସକୁ ଷ୍ଟିମ୍ ଦେବେ 5 ମିନିଟ୍ସ ପର୍ଯ୍ୟନ୍ତ। ଷ୍ଟିମ୍ ଦେବା ପରେ ଏହି ରେମିଡ଼ିଟିକୁ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ହାତରେ ଆପ୍ଲାଏ କରି ଦେଖେଇବି। ଅଳ୍ପ ଅଳ୍ପ ନେଇ ଏହିପରି ଭାବରେ ଆପ୍ଲାଏ କରିନେବେ। ଏହିପରି ଭାବରେ ଆପ୍ଲାଏ କରି 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ ଡ୍ରାଏ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭଲ ଭାବେ ଡ୍ରାଏ ହୋଇଯାଇଛି। ଏବେ ମୁଁ ଗୋଟେ ନାପକିନ୍ ସାହାଯ୍ୟରେ ଭଲ ଭାବେ କ୍ଲିନ୍ କରିନେବି। ଫ୍ରେଣ୍ଡସ୍, ଏହି ରେମିଡ଼ିଟିକୁ ଆପଣମାନେ କଣ୍ଟିନ୍ୟୁଅସଲି 1 ୱିକ୍ ୟୁଜ୍ କରନ୍ତୁ, ତାପରେ ଆପଣମାନେ ନିଜେ ଏହାର ରେଜଲ୍ଟ ନୋଟିସ୍ କରିପାରିବେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।